ସ୍ୱାମୀ ଆଉ ଜଣଙ୍କ ପ୍ରେମରେ ପଡ଼ିଯାଇଥିଲା। ସ୍ତ୍ରୀ ରାତିଦିନ ବୁଝେଇବାକୁ ଚେଷ୍ଟା କରିଲା, ହେଲେ ସ୍ୱାମୀ ଓଲଟି ବ୍ଲକ୍ ମାରିଦେଲେ। ଆଉ ତାପରେ ରୋଜାଲିନ ଏସବୁ ସହି ନପାରି ଜୀବନ ହାରିଦେଲେ। ହଁ ଆଜ୍ଞା, ତେବେ ଶୁଣନ୍ତୁ ଏଇ ଅଡ଼ିଓଟି, ଯାହାକି ରୋଜାଲିନକୁ ଯେତେବେଳେ କଷ୍ଟ ହେଉଥିଲା ସେତେବେଳେ ସେ ସ୍ୱାମୀକୁ ଫୋନ୍ କରି କ'ଣ ସବୁ କହୁଥିଲେ।
ତୁ ବାରମ୍ବାର କଲ୍ କାହିଁ କରୁଛୁ ବ୍ଲକରେ? ତୁ ଦେଖୁଛୁ ମୁଁ ବ୍ଲକରେ
ବ୍ଲକରେ କଲ୍ କରୁଛି ନା, କାହିଁକି ନା ତମ ଲାଇନରେ ରଖି ଯେତେବେଳେ ଯେତିକି ଶୁଣୁଥିଲ ତ।
କାହାକୁ ମୁଁ ଲାଇନ ଫାଇନ ନା କାହାକୁ?
ଶୁଣିସାର।
ହଁ।
ମୁଁ ତମେ ଯୋଉ ମତେ ବାହାରିଲ, ମୁଁ ଏପଟେ କଲ୍ କଲି, ସେପଟେ କଲ୍ କଲି, ସ୍କ୍ରିନଶଟ ବି ଅଛି, ପଠେଇଦେବି, ଦେଖିଦବ। ତମର ଏପଟେ ୱେଟିଂ ନାହିଁ, ସେ ନମ୍ବର ୱେଟିଂ।
ହଁ ଆଜ୍ଞା, ନେହୁରା ହୋଇ କହୁଥିଲେ ରୋଜାଲିନ, ମୋ ସହିତ ଟିକେ କଥା ହୁଅ, କୋଉ ଝିଅ ସହିତ ତମେ ଏବେ ଆସିଯାଇଛ, ତା ନାଁ କୁହ, ତା ସହିତ ମୁଁ କଥା ହେବି। କେତେ କ'ଣ ବୁଝାଇଲେ ବି ସ୍ୱାମୀ ଧରାଛୁଆଁ ଦେଲାନି। ଆଉ ରୋଜାଲିନ ଶେଷରେ ଜୀବନ ହାରିଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମ ପଞ୍ଚାୟତ ବାଲିଡିଆ ଗ୍ରାମରେ। ମା ଜଣଙ୍କ ଥାନାରେ ଅଭିଯୋଗ କରିବା ଅନୁସାରେ 2.5 ବର୍ଷ ତଳେ ରୋଜାଲିନ ଚୂନବେଲାରୀ ଗାଁର ରମେଶ ରଣାଙ୍କ ପୁଅ ହିମାଂଶୁ ରଣାଙ୍କୁ ପ୍ରଥମେ ଭଲ ପାଇଥିଲେ। ବେଶ୍ ହସଖୁସିରେ ଗଡ଼ିଥିଲା ଉଭୟଙ୍କ ପ୍ରେମ ସମ୍ପର୍କ। ପରିବାର ଲୋକେ ଜାଣିବା ପରେ ଉଭୟଙ୍କର ବିବାହ ମଧ୍ୟ କରିଦେଇଥିଲେ। ବିବାହର କିଛିଦିନ ପରେ ହିମାଂଶୁ ପଡ଼ିଯାଇଥିଲା ଆଉ ଜଣେ ଝିଅର ପ୍ରେମରେ। ଆଉ ସେଇ ଝିଅ ସହିତ ବହୁ ସମ୍ପର୍କ ରଖି ସମସ୍ତ ଅନ୍ତରଙ୍ଗ ଫଟୋକୁ ନିଜ ସ୍ତ୍ରୀ ପାଖକୁ ପଠାଉଥିଲା। ଆଉ ରୋଜାଲିନ ତାକୁ ଦେଖି ସହିପାରୁନଥିଲେ। ଆଉ ରୋଜାଲିନ ଯେତେବେଳେ ଏହି ବିଷୟରେ ବାରମ୍ବାର ପଚାରୁଥିଲେ, ଓଲଟି ହିମାଂଶୁ ତାଙ୍କୁ ବ୍ଲକ୍ କରିଦେଉଥିଲା। ଆଉ ସେଥିପାଇଁ ମଝିରେ ମଝିରେ ସେ କଲ୍ କରି ଚିତ୍କାର କରି କାନ୍ଦୁଥିଲେ, ମୋ ସହିତ କାହିଁକି ଏମିତି କରୁଛ?
ହ୍ୟାଲୋ।
ହଁ, ମୁଁ କହିଲି ବାରମ୍ବାର ବ୍ଲକରେ କାହିଁ କଲ୍ କରୁଛୁ?
ତ କଣ କହୁଥିଲି କହିଲ, ମତେ ଲେଖିଲ ମେସେଜ ଇନଷ୍ଟାରେ, ତମେ ଦେଖିଲନି, ଫଟୋଟା ଦେଖିଲନି ନୁହଁ ମାନେ ଦେଖିଲ, ମୁଁ ତମ ଫଟୋ ପଠେଇଥିଲି, ପକେଇଥିଲି, ଫଟୋଟା ଦେଖିଲନି। ମାନେ ତମ ମୋ ନୂଆ ଫୋନରେ ତମର କୌଣସି ଫଟୋ ନଥିଲା। ତମକୁ ଦେଖିବି ବୋଲି ତମେ ଯୋଉ ସାକୁଲି ଲାଇଭ ଆସିଥିଲା, ସେଥିରେ ମୁଁ ସ୍କ୍ରିନଶଟ ମାରି ସେ ଫଟୋ ରଖିଥିଲି। ମାନେ ସେ ସବୁ ମାନେ ସିଏ ସବୁ ଦେଖା ନାହିଁ, ମୋ ଫଟୋ କିନ୍ତୁ ଛାଡିଥିଲି, ସେଇ ସବୁ ଜିନିଷ ଦେଖୁଛ।
ତେବେ ଯେତେ କାନ୍ଦିଲେ ବି ରୋଜାଲିନର ଲୁହ ଦେଖାଯାଉନଥିଲା ହିମାଂଶୁକୁ। ଆଉ ଶେଷରେ ଜୀବନ ହାରିଦେଲେ ରୋଜାଲିନ।
ଥାନାକୁ ଆସିଥିଲି ଆଜ୍ଞା, ମୋ ଝିଅ ବାହା ହେଇଥିଲା ଚୁନ ଗାଁରେ ରମେଶ ରଣା ପୁଅ ହିମାଂଶୁ ରଣାଙ୍କୁ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲା। ତାପରେ ବି ଆରେଞ୍ଜ ତାଙ୍କ ଘରେ ନେଇ କରିଥିଲେ। ସେ ଗୋଟେ ଝିଅ ସାଙ୍ଗରେ ସମ୍ପର୍କ ରଖି ସବୁବେଳେ ମୋ ଝିଅକୁ ଟର୍ଚର କରେ, ମାରିକି ଥରେ ତା ବେକ କାଟି ମେଡ଼ିକାଲରେ ବି ପକେଇଥିଲା। ମୁଁ 6 ମାସ ତଳେ ମୋ ଘରେ ନେଇ ରଖିଥିଲି। ତାପରେ ଏବେ ଫୋନ୍ରେ ଡେଲି ଫୋନ୍ କରି ଟର୍ଚର କରି ଖରାପ ଭାଷା ବ୍ୟବହାର, ତୁ ମୋତେ ଡିଭୋର୍ସ ଦେ, ମୁଁ ସେ ଝିଅକୁ ବାହା ହେବି। ଏଇ ଗାଁକୁ 2 ଦିନ ତଳେ ଯାଇ ମରାମରି କରିକି ଆସିଥିଲା, ତୁ ମୋତେ ଡିଭୋର୍ସ ଦେ, ତୁ ଚରିତ୍ର ଖରାପ, ତୋର DNA test କରିବି, ଅମକ କରିବି, ସେ ପୁଅ ମୋର ନୁହଁ, ଅମକ କହିକି ଏଇ ଜିନିଷ କହିକିରି ପଳେଇ ଆସିଲା।
ତେବେ ରୋଜାଲିନ ଯେତେବେଳେ ଶାଶୁ ଘରେ ଥିଲେ, ସେହି ସମୟରେ ମଧ୍ୟ ହିମାଂଶୁ ତାଙ୍କ ବେକକୁ କାଟିଦେବାକୁ ଚେଷ୍ଟା କରିଥିଲା। ଆଉ ବହୁତ ସମୟରେ କୁଆଡ଼େ ମାଡ଼ ମାରୁଥିଲା ହିମାଂଶୁ। ଆଉ ସେବେଠାରୁ ରୋଜାଲିନ ତାଙ୍କ ମାଆଙ୍କ ପାଖରେ ରହୁଥିଲେ। ହେଲେ ହିମାଂଶୁ 2 ଦିନ ହେବ ରୋଜାଲିନ ପାଖକୁ ଯାଇ ତାଙ୍କୁ ବହୁତ ମାଡ଼ ମାରିବା ସହିତ ଛାଡ଼ପତ୍ର କାଗଜରେ ଦସ୍ତଖତ କରିବାକୁ ବାଧ୍ୟ କରିଥିଲା। ଆଉ ବୋଧହୁଏ ସେହି ଘଟଣା ପରଠୁ ରୋଜାଲିନ ଆଉ ଜୀବିତ ନାହାନ୍ତି। ତେବେ ଏବେ ସମସ୍ତେ ସନ୍ଦେହ କରୁଛନ୍ତି, ରୋଜାଲିନ ନିଜେ ଜୀବନ ହାରିଲା ନା ହିମାଂଶୁ ତାଙ୍କୁ ମାରିଦେଲା। ତେବେ ଏନେଇ ପାରାଦୀପ ବ୍ଲକ ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିଦେଇଛି। ଦେଖାଯାଉ ଆଗକୁ ଏ ଘଟଣାର ସତ୍ୟତା କିଭଳି ସାମ୍ନାକୁ ଆସୁଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।